ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି ଏବଂ ଦେଖନ୍ତୁ, ଯେଉଁଥିରେ ପଦବୀ ରହିଛି 3591ଟି ଏବଂ ଏହାକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯେଉଁମାନେ ଦଶମ, +2 ଏବଂ ITI pass କରିଛନ୍ତି, ସେହି ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭେକେନ୍ସି ରହିଛି ଏବଂ ସ୍ୟାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, Railway Recruitment Cell, Government of India ତରଫରୁ ନୋଟିଫିକେସନ୍ଟି ଆସିଛି। ଏବଂ ହୁ can apply? Friends, ଏହାକୁ all India candidate, both male or female, ଏହାକୁ ଆପ୍ଲାଏ କରିପାରିବେ। ମୁଁ ଏଥିରେ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି 3591ଟି ପୋଷ୍ଟ। ତାହେଲେ ଏଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ତ ଆପଣ ଯଦି ରେଲୱେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏ ଫର୍ମଟିକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଆପଣ ଏହାକୁ କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଏହାର ଷ୍ଟାର୍ଟ ଡେଟ୍ ହେଉଛି 25 ମେ 2021 ଏବଂ ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି 24 ଜୁନ୍ 2021। ତ ଏବେ ଷ୍ଟାର୍ଟ ହେଇନାହିଁ, 25 ମେ 2021ରୁ ଷ୍ଟାର୍ଟ ହେଇଯିବ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏଇ ଡେଟ୍ଟିକୁ ମନେ ରଖନ୍ତୁ ଏବଂ ଆପଣ ଫର୍ମ ଆପ୍ଲାଏ କରନ୍ତୁ। ଫର୍ମ ଆପ୍ଲାଏରେ ବି ଯଦି ବି କିଛି ଅସୁବିଧା ହେଉଛି, ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଦିଆଯାଇଛି। ଆପଣ ସେଠାରେ ମେସେଜ୍ କରି ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବୁ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ବି ହେବାର ନାହିଁ। ଆପଣ ଯାହା ବି ମାର୍କ ରଖିଥିବେ, ସେ ଅନୁସାରେ ଆପଣ ସିଲେକ୍ସନ୍ ପାଇଯିବେ। ଏବଂ ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିଛି ଦେଖନ୍ତୁ। ଯେଉଁମାନେ ଜେନେରାଲ ଓର୍ ଓବିସିର ବଏଜ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ରହିଛି 100 ଟଙ୍କା ଏବଂ ଯେଉଁମାନେ SC, ST, PWD ଏବଂ ଅଲ୍ ଓମେନ୍ କାଟାଗୋରୀ ପାଇଁ ଅଛି ନିଲ୍। ତ ଯେଉଁମାନେ SC, ST, PWD ଏବଂ ଓମେନ୍ କାଟାଗୋରୀ ପାଇଁ ତାଙ୍କର ନୋ ଫି ଅଛି, ମାନେ ତାଙ୍କୁ କୌଣସି ବି ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଜେନେରାଲ ଓର୍ OBC boys candidate, ତାଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, 24 ଜୁନ୍ 2021 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 24 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତ ଆପଣ କାଲକୁଲେସନ୍ କରିଦେବେ ଯେ 24 ଜୁନ୍ 2021କୁ ଆପଣଙ୍କର 15 ବର୍ଷରୁ 24 ବର୍ଷ ଭିତରେ ଆପଣଙ୍କର ବୟସ ରହୁଛି କି ନାହିଁ। ଯଦି ଆପଣଙ୍କର ବୟସ 15ରୁ 24 ବର୍ଷ ଭିତରେ ରହୁଥିବ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା 10 +2 ଏକ୍ଜାମିନେସନ୍ ଦେଇଥିବେ କିମ୍ବା ITI ପଢ଼ିଥିବେ, ତ ସେଇ ପିଲାମାନେ ହିଁ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଦେଖନ୍ତୁ, ଏହା ହେଉଛି ଆପ୍ରେଣ୍ଟିସ୍ ରହିଛି, ଯାହାର ଟ୍ରେନିଂ ପିରିୟଡ଼ ରହିବ ଆପଣଙ୍କର ୱାନ୍ ଇୟର୍, ଏକ ବର୍ଷ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ ଏବଂ ଆପଣଙ୍କର ଷ୍ଟାଇପେଣ୍ଡ ରହିବ, ଯାହାକି ସାଲେରୀ ଆପଣ 5000ରୁ 11,000 ଟଙ୍କା ପାଇବେ। ତ ଏଥିରେ କ'ଣ କ'ଣ ଡକୁମେଣ୍ଟସ୍ ରହିଛି ଦେଖନ୍ତୁ। 10th class examination certificate, ITI certificate, caste certificate ଏବଂ recent colour passport size photo ନିହାତି ଭାବରେ ଦରକାର। ତ ଫ୍ରେଣ୍ଡସ୍, ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ରେଲୱେ ଜବ୍ ପାଇଁ, ତାହେଲେ ଏହାକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ଆମକୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ହେଉଛି ରେଲୱେ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍ଟି। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଏହି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଏହାକୁ ବହୁତ ଭଲ ଭାବରେ ଆପଣ ପଢ଼ିବେ। ଏବଂ ଦେଖନ୍ତୁ, ଏଠାରେ ଓପନିଂ ଡେଟ୍ ଏବଂ କ୍ଲୋଜିଂ ଡେଟ୍ ମଧ୍ୟ ଲେଖାଯାଇଛି, 25/5/2021ରୁ 24/6/2021 ପର୍ଯ୍ୟନ୍ତ ଏବଂ ତା'ର ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣ ଏହାକୁ ଭଲ ଭାବରେ ପଢ଼ନ୍ତୁ। ଏଥିରେ ଦେଖନ୍ତୁ, ଇଲିଜିବିଲିଟି କଣ୍ଡିସନ୍, ଆପଣଙ୍କର ଏଜ୍ କ୍ରାଇଟେରିଆ ଏବଂ ଆପଣଙ୍କର କ୍ୱାଲିଫିକେସନ୍, ଏଥିରେ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଏଥିରେ ଆପଣ ପଢ଼ିବେ ଏବଂ ଆପଣ ଭଲ ଭାବରେ ଜାଣନ୍ତୁ। ଏଥିରେ ପେମେଣ୍ଟ ଅଫ୍ ଫି ଆପଣଙ୍କର କ'ଣ ରହିଛି, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ସମସ୍ତ ଜିନିଷ ଆପଣଙ୍କୁ ମୁଁ କହିସାରିଛି। ତ ଆପଣ ଏହାକୁ ନିଜେ ଭଲ ଭାବରେ ପଢ଼ିକି ଆପଣ ଫର୍ମ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣ ସେଥିରେ ଜଏନ୍ ହୋଇପାରିବେ ଏବଂ କିଛି ବି ଯଦି ଆପଣଙ୍କର ଫର୍ମ ଆପ୍ଲାଏରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏହିଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ଆଜି ପାଇଁ ଏତିକି। Thank you.